କିନ୍ତୁ ସମାଜ ମୋତେ ସେତିକି ଯଦି ଫେସିଲିଟି ସେ ସମୟରେ ଦେଇଥାନ୍ତା ଯେ ନାଇଁ, ଗୋଟେ ଦିବ୍ୟାଙ୍ଗଟେ ଖେଳିବା ଆବଶ୍ୟକ, ଗୋଟେ ଦିବ୍ୟାଙ୍ଗଟେ ସବୁକିଛି କରିପାରିବ।
ଗୋଟିଏ ଲୁହ ଭିଜା କାହାଣୀ, ଯେଉଁ କାହାଣୀର ଯନ୍ତ୍ରଣା କାଳିରେ ଲେଖାଯାଇଛି ତାର ପ୍ରତିଟି ପୃଷ୍ଠା। କାହାଣୀର ନାୟକ ହେଉଛନ୍ତି ପ୍ରଶାନ୍ତ ରାଉତ, ଯାହାଙ୍କର ଜୀବନରେ ଅନେକ ଦୁଃଖ ଆଉ କଷ୍ଟ, କିନ୍ତୁ ତାଙ୍କ ନାୟିକା ସାଜିଛି ଦୃଢ଼ ସଂକଳ୍ପ, ଯାହା ପାଇଁ ଆଜି ସେ ଜଣେ ଡ୍ୟାନ୍ସର ଆଉ ଲୋକମାନଙ୍କ ଆଗରେ ବେଶ ପରିଚିତ। ଆମ ପାଖରେ ଅଛନ୍ତି ଖୁଦ୍ ପ୍ରଶାନ୍ତ ରାଉତ। ଆସନ୍ତୁ ଜାଣିବା, ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ଜୀବନର କିଛି ଅକୁହା କଥା। ଭାଇ, ଓଡ଼ିଶା ଭାସ୍କରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ?
ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ଭଗବାନଙ୍କ ଆଶୀର୍ବାଦ ତ ସବୁବେଳେ ଆପଣଙ୍କ ଉପରେ ରହିବ। ଭାଇ, ଆପଣଙ୍କ ଘର କେଉଁଠି?
ମୋ ଘର ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର କୁଳିଅଡ଼ି ଗ୍ରାମରେ ମୋ ଜନ୍ମ। ମୋ ବାପା ଜଣେ ଚାଷୀ, ମା ସ୍କୁଲରେ ହାଉସ୍ ୱାଇଫ୍, ସ୍କୁଲରେ ରୋଷେଇ କରନ୍ତି। ତ ବାପା ମାଆଙ୍କ ପରିଶ୍ରମରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ପାଠ ପଢ଼ୁଛି। ତା ସହିତ ଆମ ଭାଇ ଭଉଣୀ 3 ଜଣ ସମସ୍ତେ ପାଠ ପଢ଼ୁଛୁ।
ଭାଇ ଭଉଣୀ ବି ଅଛନ୍ତି, ଆଉ ସେମାନେ କ'ଣ କରନ୍ତି?
ସାନ ଭଉଣୀ +2 ସାଇନ୍ସ ପଢ଼ୁଛି। ଆଉ ଯେହେତୁ ଆମ ଘରେ ଆର୍ଥିକ ଅନାଟନ ବସା ବାନ୍ଧିଛି, ତ ସାନ ଭାଇ ବାହାରେ ରହିକି କିଛି ପଇସା ଇନକମ୍ କରୁଛନ୍ତି। ତା ସହିତ ବାପା ପରିବା ବିକିକି ମୋତେ ପାଠ ପଢ଼ାଉଛନ୍ତି, ମା ସ୍କୁଲରେ ରୋଷେଇ କରିକି ଏମିତି ପରିବାର ଚଳୁଛି।
ଭାଇ, ଆଜି ଆପଣ ଆସି ଏଇଠି, ଜୀବନରେ ଅନେକ ଦୁଃଖ କଷ୍ଟ ନିହାତି ଆପଣ ଫେସ୍ କରିଥିବେ। କେମିତି ଦୁଃଖ କଷ୍ଟ ଥିଲା? ଘର ଲୋକ ମାନେ ଗୋଟେ ଘରେ ଯେତେବେଳେ ପୁଅ ଜନ୍ମ ହୁଏ, ସେତେବେଳେ ଅନେକ ଆଶା ଥାଏ, ଘରେ ପୁଅ ଜନ୍ମ ହେଇଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ପୁଅ ଯେତେବେଳେ ଥାଏ, ବାପା ମାଆଙ୍କର ଟେନସନ୍ ପଳାଏ। ଆପଣ ଯେତେବେଳେ ଗୋଟେ ଦିବ୍ୟାଙ୍ଗ ହେଇକି ଜନ୍ମ ହେଲେ, ବାପା ମାଆଙ୍କର କେମିତି ଗ୍ରହଣ କଲେ ଆପଣଙ୍କୁ?
ପ୍ରଥମ କଥା, ଗୋଟେ ପରିବାରରେ ଗୋଟେ ସନ୍ତାନ ଜନ୍ମ ହେବା ସବୁଠାରୁ ବଡ଼ ଖୁସି। କିନ୍ତୁ ମୁଁ ଗୋଟେ ଏମିତି ହତଭାଗ୍ୟ ଥିଲି, ଯିଏକି ମୋତେ ସମସ୍ତେ ଗାଁରେ ଯେଉଁମାନେ ମୁଁ ଯେତେବେଳେ ଜନ୍ମ ହେଲି, ସେମାନେ କହିଲେ ଯେ ଇଏ ପାପର ଫଳ, ଗୋଟେ ଅଭିଶାପ। ବାପା ମାଆଙ୍କ ପାଇଁ ମୁଁ ଗୋଟେ ଅଭିଶାପ ପାଲଟି ଯାଇଥିଲି। ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ସମସ୍ତେ କହିଲେ ଯେ ଆକୁ ଘରେ ରଖନି, ଇଏ ରହିଲେ ମାନେ ଆମ ଗାଁରେ ଅମଙ୍ଗଳ ହେବ। ସେ ସମୟରେ ମୋ ବାପା, ମୋ ମା, ମୋ ବାପା ସମସ୍ତେ ଭାବିଥିଲେ ଯେ ନାଇଁ, ପୁଅ ରହିକି ବି କିଛି ଲାଭ ନାହିଁ। କିନ୍ତୁ ଯେହେତୁ ଗୋଟେ ମାଆର ମମତା ଗୋଟେ ଥାଏ, ତ ସେଠି ଏସବୁ କଥା ମା ମମତା ଆଗରେ ଫିକା ପଡ଼ିଯାଇଥିଲା। ତ ମା ସଂକଳ୍ପ କରିଥିଲେ, ନାଇଁ, ମୋ ପିଲାକୁ ମୁଁ ଗଢ଼ିବି ଆଉ ବଡ଼ କରିବି। କିନ୍ତୁ ବାପାଙ୍କ ଲୋକମାନଙ୍କ ପ୍ରରୋଚନାରେ ପଡ଼ି ଭାବିଥିଲେ ଯେ ନାଇଁ, ମୁଁ ପୁଅକୁ ବିକିଦେଲେ ଭଲ ହେଇଥାନ୍ତା। କିନ୍ତୁ ମାନେ ପ୍ରଥମେ ଯେତେବେଳେ ମୁଁ ଘରକୁ ଆସିଲି, ମୋତେ ମା ନେଇକି ହସ୍ପିଟାଲରୁ ଆସିଲେ, ତ ସମସ୍ତେ ଭାବିଥିଲେ ଯେ ମୁଁ ଗୋଟେ ଭଲ ପିଲାଟେ ହେଇକି ଜନ୍ମ ହେବି, ଯାହାଫଳରେ ସମସ୍ତେ ମିଠା ବାଣ୍ଟିଥାନ୍ତେ ଯେ ଆମ ଘରେ ଗୋଟେ ପୁଅ ହେଇଛି। କିନ୍ତୁ ଦୈବ ଦୁର୍ଘଟଣାରୁ ମୋର ବର୍ତ୍ତମାନ ଏଭଳିଆ ପରିସ୍ଥିତି ଦେଖିକି ସମସ୍ତେ ମୋ ପାଖରୁ ମୁହଁ ଫେରାଇ ନେଇଥିଲେ। ଦୀର୍ଘ 2-3 ବର୍ଷ ପାଖାପାଖି ମୋତେ ବାନ୍ଧିକି ରଖାଯାଇଥିଲା ଘରେ, କାହିଁକିନା ସେ ସମୟରେ ଗୋଟେ ଡିସେବଲ୍କୁ ସେତିକି ଫ୍ୟାସିଲିଟି ମିଳୁନଥିଲା। ସେମାନେ ଭାବୁଥିଲେ ଯେ ଇଏ ପାପର ଫଳ, ଇଏ କିଛି କରିପାରିବନି, କିଛି ନାହିଁ। ତ ସେମାନେ ମୋତେ ବାନ୍ଧିକି ରଖୁଥିଲେ। କିନ୍ତୁ ଯିଏ ମୋର ଜେଜେବାପା, ସିଏ ବର୍ତ୍ତମାନ ଆରପାରିରେ ଅଛନ୍ତି। ତ ସିଏ ମୋ ମାଆକୁ ବହୁତ ସପୋର୍ଟ କଲେ ଯେ ନାଇଁ, ଯଦି ସବୁ ପିଲା ନାଚି ପାରୁଛନ୍ତି, ଗାଇ ପାରୁଛନ୍ତି, ଖେଳି ପାରୁଛନ୍ତି, ବୁଲି ପାରୁଛନ୍ତି, ତ ମୋ ନାତି କାହିଁକି ପାରିବନି? ଯେହେତୁ ମୋ ଜେଜେବାପା ସପୋର୍ଟ ଦେଲେ, ତ ମୋ ମା ବି ସେମିତି ଆଗ୍ରହୀ ହେଲେ, ନା ମୁଁ ସେ ଦାୟିତ୍ୱ ସବୁ ନେବି, ଜେଜେବାପା କହିଲେ। ତ ସେବେଠୁ ମୋ ଜେଜେବାପା ଆଉ ଜେଜେମା, ଜେଜେବାପା ଆଉ ମୋ ପାଇଁ ମୁଁ ଆଜି ପହଞ୍ଚିଛି ପ୍ରଥମେ।
ବାପା ଆପଣଙ୍କୁ ବିକି ଦେବାକୁ ଚାହୁଁଥିଲେ, ମା ଆପଣଙ୍କୁ ସପୋର୍ଟ କରୁଥିଲେ, ଜେଜେଙ୍କର ବି ଅନେକ ସପୋର୍ଟ ଥିଲା। ଯେତେବେଳେ ପାଠ ପଢ଼େଇବାକୁ ଛାଡ଼ିଲେ କି ନାହିଁ, ଆପଣ ଯେତେବେଳେ ପଢ଼ିବାକୁ ଚାହିଁଲେ କି କ'ଣ, ଘର ଲୋକ କ'ଣ କହିଲେ କି ଏ ସ୍କୁଲ କେମିତି ଯିବ, ତା ପାଇଁ ଜଣେ ବସିବାକୁ ପଡ଼ିବ ସେଠି, ତାକୁ ନେବା ଆଣିବା ପାଇଁ କରିବାକୁ ପଡ଼ିବ, ଏଇସବୁ ସମୟରେ ଆପଣ ସ୍କୁଲ କେମିତି ଗଲେ?
ସେ ସମୟରେ ପାଠର ଭୂମିକା ବହୁତ। ଆଜିକା ସମୟରେ ପ୍ରାୟତଃ ଘରେ ଘରେ ଟିଚର୍ ଅଛନ୍ତି, ଘରେ ଘରେ ପାଠ ପଢ଼ିବା ଲୋକ ଅଛନ୍ତି, କିନ୍ତୁ ସେ ସମୟରେ ଜଣେ ବିଜ୍ଞ ଲୋକ ହିଁ ଜାଣିପାରେ ଜଣେ ପାଠ ପଢ଼ିବାର ମହତ୍ତ୍ୱ କ'ଣ। ତ ମୋ ଜେଜେବାପା ଭାବିଥିଲେ, ମୋ ଜେଜେବାପା ବହୁତ ପାଠ ପଢ଼ିଥିଲେ ସେ ସମୟରେ। ତ ମୋ ଜେଜେବାପା କହିଲେ, ନା ମୁଁ ପିଲାକୁ ପାଠ ପଢ଼େଇବି। ମୋ ବାପା ସେତେବେଳେ ଅଶାନ୍ତି ହେଉଥିଲେ, ନାଇଁ, ପିଲା ପାଠ ପଢ଼ିବ, କ'ଣ କରିବ, ଭବିଷ୍ୟତରେ ତାର ତ ଅନ୍ଧାର, ଯେହେତୁ ସିଏ ଜନ୍ମ ନେଇଛି, ବରଂ ସିଏ ଖାଉ ପିଉ ରହୁ, କିନ୍ତୁ କହନ୍ତି ସିଏ ଖାଉ ପିଉ ରହୁ, କିନ୍ତୁ ସେ ପାଠ ପଢ଼ିବାକୁ କେଉଁଠିକି ନଯାଉ।
କିନ୍ତୁ ଜେଜେବାପା ଯେହେତୁ ମୋତେ ପର୍ସନାଲି ଭଲ ପାଉଥିଲେ, ମୋତେ ସପୋର୍ଟ କରୁଥିଲେ, ତ ଜେଜେବାପା କହିଲେ ମୁଁ ତା'ର ସବୁ ଦାୟିତ୍ୱ ନେବି। ମୋ ପାଇଁ ସିଏ ସକାଳୁ ଯାଉଥିଲେ, 10ଟାରୁ 4ଟା ସ୍କୁଲ ହେଉଥିଲା। ତ ସିଏ କେବଳ ଗୋଟେ ବିସ୍କୁଟଟେ ତାଙ୍କୁ ଆମ ଗାଁରେ ଜଣେ ଅଛନ୍ତି ସମାଜସେବୀ, ସିଏ ଆଣିକି ଦେଉଥିଲେ। ତ ସେ ବିସ୍କୁଟକୁ ସିଏ ଖାଉନଥିଲେ ବି। 10ଟାରୁ 4ଟା ମୋ ପାଇଁ ଜଣେ ଉପବାସ ରହିବା ସେଟା ବଡ଼ ସୌଭାଗ୍ୟର କଥା। ଆଜି ମୋତେ ଯଦି ସେଇ ମୁଁ ଯଦି କିଛି ପଢ଼ିଛି, ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବାରିପଦାରେ ପିଜି କମ୍ପ୍ଲିଟ୍ କଲି ଓଡ଼ିଆରେ। ଯଦି ମୁଁ କିଛି ବି କରିଛି, ମୋ ଗୁରୁମା ଯିଏ ମୋତେ ପାଠ ପଢ଼େଇଛନ୍ତି, ମୋ ଜେଜେବାପା ଯିଏ ଉପାସ ରହି ନ ଖାଇ ନ ପିଇକି ମୋ ପାଇଁ ସ୍କୁଲରେ ବସିଛନ୍ତି, ଯିଏ ମା ଜନ୍ମ ଦେଇକି ମୋତେ ଆଜି ଏତେ ବଡ଼ କରିଛନ୍ତି, ତ ଆଜି ସେଇମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ସେ ଦୁଃଖ ଏବେ ବି ମୋର ମନେ ପଡ଼ୁଛି। ଯେତେବେଳେ ମୁଁ ଛୋଟ ଥିଲି, ମୋତେ ମୋ ଜେଜେବାପା, ମୋ ବାପାମାନେ ମୋତେ କାନ୍ଧରେ ବୋହିକି ନେଇକି ସ୍କୁଲ ଯାଉଥିଲେ, ଯେତେବେଳେ ମୋତେ ମୋ ମା ଖୁଆଇ ଦେଉଥିଲେ। ତ ଗୋଟେ ଡିସେବୁଲ୍ ଜନ୍ମ ହେଇକି ବଡ଼ ହେବା ଗୋଟେ ଛୋଟ କଥା ନୁହେଁ। ସବୁ ପିଲାମାନେ ଅଛନ୍ତି, ଖେଳିବାକୁ ବହୁତ ଇଚ୍ଛା କରେ ଯେ ନାଇଁ ମୁଁ ଯିବି କ୍ରିକେଟ୍ ଖେଳିବି, କିନ୍ତୁ ମୁଁ ଯେତେବେଳେ ଯାଉଥିଲି ପଡ଼ିଆ ସାମ୍ନାରେ ବସୁଥିଲି, ପିଲାମାନେ ଖେଳୁଥିଲେ, ମୁଁ ବସୁଥିଲି। ଧୀରେ ଧୀରେ ମୋ ମା ମୋତେ ସପୋର୍ଟ ଦେଲେ ଯେ ନାଇଁ ତୁ ପାରିବୁ, ସବୁ କିଛି କରିପାରିବୁ। ଯାହାଫଳରେ ମୁଁ ପିଲା ଏବେ ନର୍ମାଲ୍ ପିଲାମାନଙ୍କ ସହିତ ମୁଁ କ୍ରିକେଟ୍ ଖେଳୁଛି, ଗଛ ଚଢ଼ି ପାରୁଛି, ଡ୍ୟାନ୍ସ କରିପାରୁଛି, ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛି, ଡ୍ୟାନ୍ସ ଶିଖାଇ ପାରୁଛି। ତ ଯଦି ମୁଁ ଡିସେବୁଲ୍ ହେଇକି ଯଦି ଏତିକି କରିପାରୁଛି, ତ ନର୍ମାଲ୍ ପିଲା କାହିଁକି କରିନପାରିବେ?
ଆପଣ ବହୁତ ଇନ୍ସପାୟାରିଂ। ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଘରେ ବାନ୍ଧିକି ରଖୁଥିଲେ, ସେତେବେଳେ ଆପଣ କ'ଣ ମାନେ ରିଆକ୍ସନ୍ ଆପଣଙ୍କର କ'ଣ ଥିଲା? କାନ୍ଦୁଥିଲେ କି ଚିଲଉଥିଲେ, ଚିଡ଼ୁଥିଲେ, ବାପା ମାଆଙ୍କୁ ଦୋଷ ଦେଉଥିଲେ କି ମୋର ଜନ୍ମ ହେବାଟା ହିଁ ଭୁଲ, ଏମିତି କେବେ ମୁଣ୍ଡରେ ଆସିଛି?
ମୁଁ ଯେତେବେଳେ ଛୋଟ ଥିଲି, ମୋର ଏବେ ବି ମନେ ଅଛି, ମୋ ସାମ୍ନାରେ ଆମ ଘର ବାରଣ୍ଡାରେ ବହୁତ ପିଲା ଆସିକି ଖେଳୁଥିଲେ। ମୋର ବି ଇଚ୍ଛା ଥାଏ ଯେ ସମସ୍ତଙ୍କ ସହିତ ଖେଳିବି, ବୁଲିବି, ମଜାମସ୍ତି କରିବି। କିନ୍ତୁ ମୁଁ ନିଜକୁ ନିଜେ ଭାବୁଥିଲି ଯେ ନା, ମୁଁ ଗୋଟେ ପାପ। ଗାଁ ଲୋକ ଯେଉଁଟା କହୁଛନ୍ତି ସେଇଟା ହେଉଛି ସତ କଥା, ମୁଁ ଗୋଟିଏ ପାପୀ, ମୋର ଭୁଲ, ବାପା ମାଆଙ୍କର କୌଣସି ଭୁଲ ନାହିଁ। ସିଏ ତ ତାଙ୍କ କର୍ମର ଫଳ ମୁଁ ହୁଏତ ଭୋଗୁଛି, ନହେଲେ ମୋ କର୍ମର ଫଳ ସିଏ ଭୋଗୁଛନ୍ତି। କିନ୍ତୁ ସମାଜ ମୋତେ ସେତିକି ଯଦି ଫେସିଲିଟି ସେ ସମୟରେ ଦେଇଥାନ୍ତା ଯେ ନାଇଁ ଗୋଟେ ଦିବ୍ୟାଙ୍ଗଟେ ଖେଳିବା ଆବଶ୍ୟକ, ଗୋଟେ ଦିବ୍ୟାଙ୍ଗଟେ ସବୁକିଛି କରିପାରିବ, କିନ୍ତୁ ସେ ସମୟରେ ମୋତେ ବାନ୍ଧିକି ରଖିବା, ମୋର ଯେଉଁ ଆଶା, ଛୋଟ ଛୋଟ ଆଶା ଗୋଟେ ପିଲାର ଥାଏ ଯେ ମୁଁ ଟିକେ ଖେଳିବି, ମୁଁ ଟିକେ ବୁଲିବି, ମୁଁ ସମସ୍ତଙ୍କ ସହିତ ମିଶିବି, ଗପିବି, ନୂଆ ନୂଆ ଆକାଶରେ ବି ଉଡ଼ିବି, କିନ୍ତୁ ମୋତେ ସେ ଆକାଶରୁ ମୁକ୍ତ କରିବା ବଦଳରେ ମୋତେ ବାନ୍ଧି ରଖିଲେ। ତ ସେ ସବୁ ସମୟରେ ମୋତେ ଫିଲ୍ ହେଉଥିଲା ନାଇଁ ମୋ ଜୀବନଟା ସେମିତି ଅନ୍ଧାରରେ ହିଁ କଟିଯିବ।